ଶିଖରଚଣ୍ଡୀରେ ବୁଲୁଥିବା ଦୁଇ ଦନ୍ତା ହାତୀ ଭରତପୁର ଜଙ୍ଗଲକୁ ଫେରିଲେ। ଆଜି ଭୋର ପ୍ରାୟ 5ଟା ବେଳେ ଭରତପୁର ଜଙ୍ଗଲକୁ ପ୍ରବେଶ କରିଛନ୍ତି ଦୁଇ ଦନ୍ତା ହାତୀ। ରାତି ସାରା ହାତୀଙ୍କୁ ଘଉଡ଼ାଇବା ଲାଗି ବନ ବିଭାଗ ଚେଷ୍ଟା କରିଥିଲା। ଗତକାଲି ଅପରାହ୍ନରୁ ଆରମ୍ଭ ହୋଇଥିଲା ବନ ବିଭାଗର ସ୍ପେଶାଲ ନାଇଟ୍ ଟ୍ରାକିଂ। ହାତୀ ଖୋଜିବାକୁ ବ୍ୟବହାର କରାଯାଇଥିଲା ନାଇଟ୍ ଭିଜନ କ୍ୟାମେରା। ଗତକାଲି କିଛି ଦିନ ହେଲା ଶିଖରଚଣ୍ଡୀରେ ଆତଙ୍କ ଖେଳାଉଥିଲେ ହାତୀ। କିଛି ଦିନ ଧରି ଶିଖରଚଣ୍ଡୀରେ ଆତଙ୍କ ଖେଳାଉଥିଲେ ଏମାନେ। ତେବେ ଗତକାଲି ଏ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପର୍ଯ୍ୟଟକମାନଙ୍କୁ ଶିଖରଚଣ୍ଡୀକୁ ବାରଣ କରାଯାଇଥିଲା। ହାତୀଙ୍କୁ ଘଉଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲା ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଶିଖରଚଣ୍ଡୀ ପରିସରରୁ ସୁନୀଲ ନାୟକ। ସୁନୀଲ, ଯେଭଳି ଭାବରେ ବର୍ତ୍ତମାନ ପର୍ଯ୍ୟଟନ ଋତୁ, କିନ୍ତୁ ଶିଖରଚଣ୍ଡୀ ଅଞ୍ଚଳରେ ହାତୀଙ୍କର ଉପଦ୍ରବ ଯୋଗୁଁ ସେ ଅଞ୍ଚଳକୁ ପର୍ଯ୍ୟଟକମାନଙ୍କୁ ମନା କରାଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ଇଏ ସଫଳତା ବନ ବିଭାଗ ପାଇଛି, ଆଜି ଭୋରକୁ ହାତୀ ଦୁଇଟିଙ୍କୁ ଘଉଡ଼ା ଯାଇଛି। ଆଜିଠାରୁ ଶିଖରଚଣ୍ଡୀ ଖୋଲାଯିବ ପର୍ଯ୍ୟଟକଙ୍କ ପାଇଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମଧୁ, ବର୍ତ୍ତମାନ ହାପି ଏଣ୍ଡିଂ ହେଇଛି। ଆମେ ଏଥିପାଇଁ କହୁଛୁ ଯେ ଭରତପୁର ବାହୁଡ଼ିଛନ୍ତି ଦୁଇ ଦନ୍ତା, ଆଉ ଶିଖରଚଣ୍ଡୀ ଗେଟ୍ କିଛି କ୍ଷଣ ଭିତରେ ଖୋଲା ହବ। ଆପଣ ଦେଖିପାରୁଥିବେ ବାହାରେ ଅଛନ୍ତି ଯୋଉ କିଛି ଲୋକ ଏବଂ ଆହୁରି କିଛି ନିର୍ଦ୍ଦେଶ ଆସି ସାରିଛି ଏବଂ ଖୋଲା ହବ। ବର୍ତ୍ତମାନ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଶିଖରଚଣ୍ଡୀର ଗେଟ୍ ଖୋଲା ହଉଛି, ଅର୍ଥାତ୍ ଭିତରକୁ ପ୍ରବେଶ ନିଷେଧ ଯୋଉ ଷ୍ଟିକର ମରା ଯାଇଥିଲା ତାକୁ ବାହାର କରିଦିଆଯାଉଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନରେ ଯେ ଯୋଉ ହାତୀ ପାଇଁ କି ଏ ସବୁ ବ୍ୟବସ୍ଥା କରାଯାଇଥିଲା ସେ ହାତୀ ଚାଲି ଯାଇଛି, ଫେରି ଯାଇଛି ତା ବାସକୁ, ତା ଜଙ୍ଗଲକୁ। ଏବଂ ଜଙ୍ଗଲକୁ ଯିବା ପରେ ଯେତେବେଳେ ବାହୁଡୁଛି ଅଭୟାରଣ୍ୟ ଭିତରକୁ, ଏବେ ସାର୍ବଜନୀନ ହଉଛି ଶିଖରଚଣ୍ଡୀ ପୁଣି ଥରେ। ଏବଂ ଯୋଉ ଶିକୁଳି ପଡ଼ିଥିଲା ଶିଖରଚଣ୍ଡୀ ଗେଟ୍ରେ ଏବଂ ଖୋଲା ହଉଛି ଏବେ, ଆପଣ ଦେଖୁଛନ୍ତି ଇଏ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭଲି। ବର୍ତ୍ତମାନ ସବୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ହେଉଛି ଇଏ ଶିଖରଚଣ୍ଡୀ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଆମେ ଚେଷ୍ଟା କରିବା, କିଛି ବ୍ୟକ୍ତି ଏବେଠାରୁ ହିଁ ଅଛନ୍ତି, ପ୍ରତିକ୍ରିୟା ନେବା ତାଙ୍କର ଯେ କଣ ରହିଛି ପ୍ରକୃତ ଘଟଣା। ଯେ ଆଜ୍ଞା, ଆପଣ ଏଠିକୁ ଆସିଛନ୍ତି, କଣ ହେଇଛି ଘଟଣା, କଣ ପାଇଁ ଗେଟ୍ ବାହାର?
ହାତୀ ପଶି ଯାଇଥିଲେ। ହାତୀ ପଶିଲାଠୁ ଆଜିକି ଆମର 4 ଦିନ ହେଲାଣି। ଆମେ ମାଙ୍କଡ଼କୁ ଖାଇବାକୁ ଡେଲି ଆସିକି 2 ଟାଇମ୍ ଦେଇକି ଯାଉ ଆମେ ଖାଇବାକୁ। ଆମେ ବର୍ତ୍ତମାନ 4 ଦିନ ହେଲାଣି ଆମେ ଦେଇପାରୁନଥିଲୁ, ଗେଟ୍ ବନ୍ଦ ହେଇଯାଇଥିଲା। ଆମେ ଯେଉଁ ଖାଦ୍ୟ ଆଣିକି ଦେଉଛୁ ମାଙ୍କଡ଼ମାନଙ୍କୁ, ଏ ପୋଲିସଙ୍କ ମାର୍ଫତରେ ଆମେ ହ୍ୟାଣ୍ଡ ଓଭର ଦେଉଛୁ। ପୋଲିସ ମାନେ ଦେଇକି ଯାଇକି ମାଙ୍କଡ଼କୁ ଖାଦ୍ୟ ଦେଉଛନ୍ତି। ଆମେ ସେଥିପାଇଁ ଆମେ ଏଇଠୁ ଫେରିଯାଉଛୁ। ଆଜି ଫିଟିଯିବାରୁ ଆମକୁ
ଆଣିଥିଲେ 4 ଦିନ କଣ କଣ ଆଣିଥିଲେ?
ବିସ୍କୁଟ ଆଣୁ ଆଉ ଫଳ, ସେଉ ଆମେ ନେଇକି ଆସୁ। ଆମକୁ ସେଥିପାଇଁ ଆମେ ପୋଲିସମାନଙ୍କ ସହଯୋଗ ଦ୍ୱାରା ଆମେ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ବି ଯାଇ ପହଞ୍ଚେ। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ଆଜି ଗେଟ୍ ଖୋଲିଲା ଆପଣଙ୍କ ଆଗରେ, ଆପଣ ପ୍ରଥମ ବ୍ୟକ୍ତି ଆସିଥିଲେ, ଫଳ ନେଇକି ଆସିଛନ୍ତି ଖାଇବାକୁ ଦେବାକୁ ଜୀବଜନ୍ତୁକୁ, ଆଉ ଗେଟ୍ ଖୋଲିଲା, କେତେ ଖୁସି ଅଛି?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। ଆମକୁ ଗଲେ ମାତ୍ର ମାଙ୍କଡ଼ମାନେ ବହୁତ ଆସିକି ଆମ ପାଖକୁ ନିଶ୍ଚୟ ପଳେଇ ଆସିବେ। ଆମକୁ 4-5 ଦିନ ହେଇଗଲାଣି ଆମକୁ ଦେଖିନାହାନ୍ତି ମାଙ୍କଡ଼ମାନେ, ସେ ନିଶ୍ଚୟ ଆସିବେ, ପହଞ୍ଚିବେ ଆମ ପାଖରେ।
ଲୋକଙ୍କ ପାଇଁ ଗେଟ୍ ଖୋଲିଗଲା, ଏବେ ଖୁସି?
ବହୁତ ଖୁସି, ମାନେ ଏଇଟା ବୟାନ କରିହବନି, ମାନେ ବହୁତ, ମାନେ ବହୁତ ଖୁସି। ଆମେ ପ୍ରତ୍ୟେକ ଦିନ ଏଇ ଟାଇମରେ ଆସି ମାଙ୍କଡ଼କୁ ଆଉ କୁକୁରମାନଙ୍କୁ ଖାଇବାକୁ ଦଉ, ଏଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଏ 3 ଦିନ ହବ, 3-4 ଦିନ ହବ ଆମେ ଖାଇବାକୁ ଦେଇପାରୁନଥିଲୁ। ଏବେ କିନ୍ତୁ ଆମେ ମାଙ୍କଡ଼ ଆଉ କୁକୁର ପାଇଁ ଖାଇବାକୁ ଆଣୁ। ପ୍ରତ୍ୟେକ ଦିନ ଆମେ ଫଳ ଆଉ ପିଜୁଳି, ଆପେଲ ଆଉ ସବୁଦିନ ନେଇକି ଆସୁ, ଆଉ ବିସ୍କେଟ, କୁକୁରମାନଙ୍କ ପାଇଁ ବିସ୍କେଟ ନେଇକି ଆସୁ।
ସମସ୍ତେ ଖୁସି ଅଛନ୍ତି। ନନା, କଣ କହିବା, ଆପଣ ଦିନ ରାତି ରହୁଛନ୍ତି, ସୁରକ୍ଷା କର୍ମୀମାନେ ଅଛନ୍ତି, କଣ କହିବେ? ଏବେ ଭକ୍ତ ଆସିପାରୁନଥିଲେ, ଏବେ କଣ କହିବେ, ଦୁଃଖର ନା କଣ?
ଦେଖନ୍ତୁ ଆଜ୍ଞା, ଡିସେମ୍ବର 25 ଟୁ ଆଜି ପର୍ଯ୍ୟନ୍ତ ଯେମିତି ଗୋଟେ ସଟଡାଉନ ହିସାବରେ ଶିଖରଚଣ୍ଡୀ ପାହାଡ଼ ଭକ୍ତମାନଙ୍କ ପାଇଁ ବନ୍ଦ କରାଯାଇଥିଲା କି ସମସ୍ତଙ୍କର ଜନହିତ ପାଇଁ, ମଙ୍ଗଳ କାମନା ପାଇଁ ବନ୍ଦ କରାଯାଇଥିଲା କି ଯେ ହାତୀ ଅଛି, ଉପରକୁ କେହି ଆସନ୍ତୁ ନାହିଁ। ତଳ ମେନ୍ ଗେଟ୍ଟି ବନ୍ଦ କରାଯାଇ ସେଠି ବାର୍ତ୍ତା ବି ଲେଖାଯାଇଥିଲା, ଭିତରକୁ ପ୍ରବେଶ ନିଷେଧ। ତ ଆଜି ସେ ଜିନିଷଟି ଆଜି ଖୋଲା ଯାଇଛି ଆଉ ଗଜରାଜ ଆଜି ଭରତପୁର ଜଙ୍ଗଲକୁ ଫେରି ଯାଇଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ଗଣମାଧ୍ୟମକୁ। ଆଉ ଏଥିପାଇଁ କହୁଛୁ କି ଯେ କି ଆଜି ଫରେଷ୍ଟ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷମାନେ ମିଳିତ ଭାବରେ ସହଯୋଗ କରି କାଲି ଯେଉଁ ଅପରେସନଟି ଜାରି ରଖିଥିଲେ, ସେ ଅପରେସନ ସକ୍ସେସଫୁଲ ହେଇ ରାତିରେ ପୁନର୍ବାର ସମସ୍ତେ ଯାଇ ଆଜି ସକାଳୁ ବାର୍ତ୍ତା ଦେଇଛନ୍ତି କି ଆପଣମାନେ ଚଳପ୍ରଚଳ କରିପାରିବେ, ଗେଟ୍ଟିକୁ ଓପନ କରିଦିଅନ୍ତୁ।
ନିହାତି ଭାବରେ ଗେଟ୍ ଚଳପ୍ରଚଳ ଆପଣ ଦେଖୁଥିବେ ଦୃଶ୍ୟ ଏଇଠାରୁ ହିଁ କେତେ ବୟାନ କରୁଛି। ଏବେଠୁ ଖାଇବାକୁ ଦେଲେଣି, ସେ 4 ଦିନ ଆସିନଥିଲେ ଏବଂ ଏବେ ଖାଇବାକୁ ଦଉଛନ୍ତି କୁକୁର ପୋଷା ଜୀବଜନ୍ତୁକୁ। ଆମେ ଦେଖାଉଛୁ ଯେ ଆଉ ଭିତରକୁ ଆମେ ପ୍ରବେଶ କରୁଛୁ, ବର୍ତ୍ତମାନ ଶିଖରଚଣ୍ଡୀର ଭିତରକୁ ପ୍ରବେଶ କରୁଛୁ। ସହଯୋଗ କରିବେ, ଆଗକୁ ଆସିବେ, ଦେଖେଇବେ। ଇଏ ହଉଛି ଭିତରର ଦୃଶ୍ୟ। କେହି ଯାଇପାରୁନଥିଲେ, ଏବେ ଯିବେ। କର୍ମଚାରୀ, ସୁରକ୍ଷା କର୍ମଚାରୀ ଅଛନ୍ତି। ଆଜ୍ଞା, ଖୁସି ଅଛନ୍ତି ଏବେ?
ହଁ, ଖୁସି ଅଛୁ।
ଲୋକ ଯିବା ଆସିବା କରିବେ, ପିଲା ଛୋଟ ଛୋଟ ଯିବା ଆସିବା କରିବେ।
ହଁ, ଲୋକ ହଁ, ପିଲା ଯିବା ଆସିବା କରିବେ, ଲୋକମାନେ ଯିବା ଆସିବା କରିବେ। ଖୁସି ଅଛି, ଖୁସି ଅଛି ଆଉ।
ଆଉ କଣ ବନ୍ଦ ଥିଲା, ଆପଣଙ୍କୁ ମାନେ କେମିତି କଣ ସମସ୍ତଙ୍କୁ ମନା କରୁଥିଲେ, ଭଲ ଲାଗୁଥିଲା?
ହୁଁ, ଏବେ ଖୁସି ଅଛି ଆଜ୍ଞା। ଆଗରୁ ମନା କରାହଉଥିଲା ଆଉ।
ନିହାତି ଭାବରେ ଆଗରୁ ମନା କରାଯାଉଥିଲା, ଏବେ ଖୁସି ଅଛନ୍ତି ଏବଂ ଇଏ ଖୁସି ଲଗାତାର ଏବେ କଣ୍ଟିନ୍ୟୁ ରହିବ, କାରଣ ପର୍ଯ୍ୟଟକଙ୍କ ଭିଡ଼ ହବ। ସକାଳୁ ଆସିଲେଣି। ଏ ପ୍ରଥମ ପର୍ଯ୍ୟଟକ ଯିଏକି ଜୀବଜନ୍ତୁକୁ ଖାଇବାକୁ, ଯୋଉ ପ୍ରଥମ ବ୍ୟକ୍ତି ଅଛନ୍ତି ଯିଏକି ଜୀବଜନ୍ତୁ ଖାଇବାକୁ ଦେବାକୁ ଯାଉଛନ୍ତି। ଏବଂ ଏପଟେ ଗେଟ୍ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି ସର୍ବସାଧାରଣଙ୍କ ପାଇଁ, ଯାହା ମନ୍ଦିର କମିଟିର ଯିଏ ନନା ଅଛନ୍ତି ସେ ଆସିଥିଲେ। ବର୍ତ୍ତମାନ ଜାରି ରହିଛି। ଆମେ କିଛି ଉପରକୁ ନବୁ, ଆପଣଙ୍କୁ ସହଯୋଗ କରିବୁ, ଦେଖେଇବେ। ଇଏ ହେଉଛି ସେ ଦୃଶ୍ୟ ଯେ ଭିତରରେ କେମିତି ରହିଛି ଏବଂ ଏଇ ପଟ ଦେଇକି ଲୋକ ଯିବା ଆସିବା କରନ୍ତି ଏବଂ ଏବେ ଫୁଲି କମ୍ଫର୍ଟେବଲି ହେଇକି ଯିବେ, ପୁରା ଫ୍ରିରେ ହେଇକି। ଆପଣ ଦେଖୁଛନ୍ତି ପବ୍ଲିକ ବର୍ତ୍ତମାନ ଯାଉଛନ୍ତି ଭିତରକୁ, ବାଇକ୍ ଯୋଗେ ଗଲେ, ସ୍କୁଟର ଯୋଗେ ଗଲେ ବର୍ତ୍ତମାନ ଖାଇବାକୁ ଦେବାକୁ ଜୀବଜନ୍ତୁ। ଅର୍ଥାତ୍ ହାତୀ ନାହିଁ ବୋଲି ପୁରାପୁରି ଲୋକେ ଜାଣି ସାରିଲେଣି। ଏବଂ ଯୋଉ ବନ ବିଭାଗ ରାତି ତମାମ ଏ ଯୋଉ କାଲି ଠାରୁ 12 ଘଣ୍ଟା ଭୋର ଯୋଉ ଅପରାହ୍ନ 4:30ରୁ ରାତି ଭୋର 5ଟା ପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ପାଖାପାଖି ମାରାଥନ ଯୋଉ ଟ୍ରାକିଂ କରିଥିଲେ, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ୟୁଜ କରିଥିଲେ।
ନିହାତି ଭାବରେ ସୁନୀଲ, ଯାହା ଆପଣ ବିସ୍ତୃତ ସୂଚନା ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ଅନେକ ସମୟରେ ସୁନୀଲ ଆମେ ଦେଖିଛେ ଯେ ହାତୀ ପୁଣି ଫେରିବାର ଗୋଟେ ଉଦାହରଣ ରହିଥାଏ, ଦୃଶ୍ୟ ବି ରହିଥାଏ।
ଏବଂ ପରବର୍ତ୍ତୀ
ବର୍ତ୍ତମାନ ଯେହେତୁ ପର୍ଯ୍ୟଟନ ଋତୁ, ପିକନିକ ଋତୁ, ନୂଆ ବର୍ଷ ଆସୁଛି, ଶିଖରଚଣ୍ଡୀରେ ଅନେକ ଭୋଜିଭାତର ଆସର ଜମେ, ତେଣୁ ବନ ବିଭାଗ ବର୍ତ୍ତମାନ ନଜର ପୁରା ରଖିବ ତ ପର୍ଯ୍ୟଟକଙ୍କ ପାଇଁ ଆଉ କୌଣସି ପ୍ରକାର ବିପଦ ନାହିଁ ତ? ଭୋଜିଭାତ କରିବା ପାଇଁ ବର୍ତ୍ତମାନ ପୁରା ସୁବିଧା ସୁଯୋଗ ରହିବ। ଇଏ ସବୁକୁ ନେଇ ବନ ବିଭାଗ କେତେ ଆଲର୍ଟ ବା କେତେ ଆଶ୍ୱସ୍ତି ଦେବ?
ନିହାତି ଭାବରେ ଦେଖନ୍ତୁ, ଡିଏଫଓଙ୍କ ସହିତ କଥା ହଉଥିଲୁ ଆମେ, ସୂଚନା ଦେଇଛନ୍ତି। ରେଞ୍ଜରଙ୍କ ସହିତ କଥା ହଉଥିଲୁ, ଆଲୋଚନା କରୁଥିଲୁ, ରେଞ୍ଜର ଖୁସି ଅଛନ୍ତି, ଡିଏଫଓ ଖୁସି ଅଛନ୍ତି ଏବଂ ଯୋଉ ଲେଖିଛନ୍ତି ମଧ୍ୟ ଗଣମାଧ୍ୟମକୁ, ଯୋଉ ସ୍ଥାନୀୟ ଲୋକମାନଙ୍କୁ, ପବ୍ଲିକକୁ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି ସହଯୋଗ ସମସ୍ତେ କରିଥିବାରୁ। ଏବଂ ସବୁଠୁ ବଡ଼ କଥା ହଉଛି ଏବେ ସୁରକ୍ଷା ଦାୟିତ୍ୱ ବଢ଼େଇ ଦିଆଯିବ, ଅର୍ଥାତ୍ କାରଣ ଟୁରିଜମ ଟାଇମ ଏଇଟା, ଯୋଉ ପର୍ଯ୍ୟଟକ ମାନେ ଆସିବେ, ବୁଲିବେ, ପରିବାର ସହିତ ଆସିବେ, ତେଣୁକରି ସୁରକ୍ଷା ଦୃଷ୍ଟିକୋଣରୁ ହାତୀ ଏବଂ ଉଭୟ ମଣିଷଙ୍କ ପାଇଁ, ଉଭୟଙ୍କ ସୁରକ୍ଷା ଦୃଷ୍ଟିରୁ ଇଏ ଶିଖରଚଣ୍ଡୀ ପେରିଫେରି ବା ଯୋଉ ବର୍ଡର ଲାଇନ ଅଛି ସେଠି ପାଟ୍ରୋଲିଂକୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ। ତେବେ ମାତ୍ର କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଶିଖରଚଣ୍ଡୀ ମୁଖ୍ୟ ଫାଟକ। ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ରିପୋର୍ଟ ଆପଣମାନେ ଦେଖୁଥିଲେ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଶିଖରଚଣ୍ଡୀ ପର୍ଯ୍ୟଟକଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ବନ୍ଦ ରହିଥିଲା, କାରଣ ଦୁଇଟି ହାତୀ ସେଠାରେ ଆତଙ୍କ ଖେଳାଉଥିଲେ। କିନ୍ତୁ ଆଜି ଭୋରୁ ଯେତେବେଳେ ହାତୀ ଦୁଇଟିଙ୍କୁ ବନ ବିଭାଗ ଘଉଡ଼ାଇଛି ଜଙ୍ଗଲ ଭିତରକୁ, ପର୍ଯ୍ୟଟକମାନଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ଶିଖରଚଣ୍ଡୀର ମୁଖ୍ୟ ଫାଟକ ଆଜି ଖୋଲାଯାଇଛି। ପାହାଡ଼ରେ ଦୁଇ ଦନ୍ତା ହାତୀ ବୁଲୁଥିବାରୁ ବନ୍ଦ କରାଯାଇଥିଲା। ଚନ୍ଦକା ଜଙ୍ଗଲକୁ ହାତୀ ଚାଲିଯିବା ପରେ ଶିଖରଚଣ୍ଡୀ ପୀଠ ଆଜିଠୁ ଖୋଲିଛି। ମନ୍ଦିର ପ୍ରବେଶ ଗେଟ୍ରେ ତାଲା ପକାଇ ରଖିଥିଲା ବନ ବିଭାଗ, କିନ୍ତୁ ବନ ବିଭାଗ ଆଶ୍ୱସ୍ତି ଦେବା ପରେ ଯେ ଆଉ କୌଣସି ଭୟ ନାହିଁ ହାତୀଙ୍କ ଦ୍ୱାରା, ଶିଖରଚଣ୍ଡୀ ମନ୍ଦିରର ଗେଟ୍ ଆଜି ଖୋଲିଛି ସ୍ଥାନୀୟ ଲୋକଙ୍କ ପାଇଁ ଏବଂ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ।